କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପଞ୍ଚାୟତରୁ ଆସିଲା ସଙ୍ଗୀନ ଅଭିଯୋଗ। ଦେଢ଼ଶୁର ମାଡ଼ରେ ଭାଇ ବୋହୂର ହାତ ଭାଙ୍ଗିଲା। ହିନ୍ଦୁ ଧର୍ମ ଅନୁସାରେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁଲେ ପାପ। ବିଚିତ୍ର ସାମଲ ହେଉଛନ୍ତି ଶର୍ମିଷ୍ଠାଙ୍କ ଦେଢ଼ଶୁର। ବିଚିତ୍ର ସାମଲଙ୍କ ନାଁରେ ଶର୍ମିଷ୍ଠା ସାମଲ ଆଣିଲେ ସଙ୍ଗୀନ ଅଭିଯୋଗ। ଶର୍ମିଷ୍ଠାଙ୍କ ଉପରେ ମନ୍ଦ ଉଦ୍ଦେଶ୍ୟ ନେଇ ତାଙ୍କ ଦେଢ଼ଶୁର ପୂର୍ବରୁ ଘରେ କେହି ନଥିବା ବେଳେ ଶର୍ମିଷ୍ଠାଙ୍କ ଉପରେ ଆକ୍ରମଣ କରିଥିଲେ। ଶର୍ମିଷ୍ଠାଙ୍କ ସ୍ୱାମୀ ଘରେ ନଥିବା ବେଳେ ତାଙ୍କ ଧର୍ମପତ୍ନୀଙ୍କ ଉପରେ ବିଚିତ୍ର ସାମଲ ଓ ତାଙ୍କ ପତ୍ନୀ ଲୁହା ଶାବଳରେ ଆକ୍ରମଣ କରିଥିଲେ, ଯାହାଫଳରେ ଶର୍ମିଷ୍ଠାଙ୍କ ହାତ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଶର୍ମିଷ୍ଠାଙ୍କୁ ତାଙ୍କ ଦେଢ଼ଶୁର ଓ ଯା ବେକକୁ ଚିପି ମାରିଦେବାକୁ ଚେଷ୍ଟା କରିଥିଲେ ବୋଲି ଆଳି ଥାନାରେ ଶର୍ମିଷ୍ଠା ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଦେଢ଼ଶୁର ତାଙ୍କୁ ବିବସ୍ତ୍ର କରିଦେଇଥିଲେ। ତାଙ୍କ ସ୍ୱାମୀ ଘରେ ପହଞ୍ଚି ତୁରନ୍ତ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଆଳି ଡକ୍ଟରଙ୍କୁ ଦେଖାଇଥିଲେ। ଡକ୍ଟର ହାତ ଭାଙ୍ଗି ଗୁରୁତର ଆହତ ହୋଇଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏହି ଘଟଣା ନେଇ ଆଳି ପୋଲିସ ବିଶେଷ ତଦନ୍ତ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।